ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରେମର କୁହୁକ ସିରିଏଲଟି ସରିଯାଇଥିଲା। ଆଉ ଏହି ସିରିଏଲଟି ସରିବା ପରେ ସିରିଏଲର କଳାକାରମାନେ ସୁଟିଂର ଶେଷ ଦିନରେ ପରସ୍ପରଙ୍କ ସହିତ କାନ୍ଦିଥିବାର ନଜର ଆସିଛନ୍ତି। ତାହେଲେ ଏହି ସିରିଏଲଟି ସରିବାର ଅସଲ କାରଣ କ'ଣ ଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ର ଏହି ଜବରଦସ୍ତ ସିରିଏଲ୍ ସବୁଠାରୁ କମ୍ ଦିନ ପ୍ରସାରିତ ହେଉଥିବା ସିରିଏଲ୍ ଅଟେ, ଯାହାକି ମାତ୍ର 5 ମାସ ମଧ୍ୟରେ ସରିଯାଇଥିଲା। ତାହେଲେ ସିରିଏଲଟିର କାହାଣୀ ଓ ଆକ୍ଟରମାନଙ୍କର ସୁନ୍ଦର ଅଭିନୟ ଏହି ସିରିଏଲରେ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଥିଲା। ତାହେଲେ ଦର୍ଶକମାନେ ଏହି ସିରିଏଲଟିକୁ ଠିକ୍ ସମୟରେ ଦେଖୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିରିଏଲକୁ ୟୁଟ୍ୟୁବରେ କିମ୍ବା ତରଙ୍ଗ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ। ହେଲେ ପ୍ରସାରିତ ହେଉଥିବା ସମୟରେ ସିରିଏଲଟିକୁ ଦର୍ଶକମାନେ ନ ଦେଖିବା କାରଣରୁ ସିରିଏଲଟିର ଟିଆରପି ବହୁ ମାତ୍ରାରେ ତଳକୁ ଖସିଯାଇଥିଲା। ଆଉ ସିରିଏଲଟିର ସୁନ୍ଦର ଅଭିନୟ ଓ ସୁନ୍ଦର କାହାଣୀ ସତ୍ତ୍ୱେ ସିରିଏଲଟିର ଟିଆରପି କମିଯାଇଥିଲା। ଆଉ ଏହି କାରଣରୁ ହିଁ ସିରିଏଲଟିକୁ ବାଧ୍ୟ ହୋଇ ବନ୍ଦ କରିଥିଲେ ସିରିଏଲର ପ୍ରଡକ୍ସନ୍ ସଂସ୍ଥା। ତାହେଲେ ଏହି ସିରିଏଲଟି ମାତ୍ର 5 ମାସ ସମୟ ଚାଲିଥିଲା, ଆଉ 5 ମାସ ମଧ୍ୟରେ ସିରିଏଲଟି ବହୁତ ସାରା ରେକର୍ଡ଼ କରିଥିଲା, ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଥିଲା। ତାହେଲେ ସିରିଏଲରେ ଆପଣମାନେ ସିମରନକୁ ବହୁତ ସୁନ୍ଦର ଅଭିନୟ କରିବା ଦେଖିବା ପାଇଁ ପାଉଥିଲେ। ବୁଲବୁଲ କ୍ୟାରେକ୍ଟର ସେ ସୁନ୍ଦର ଅଭିନୟ କରୁଥିଲେ। ଆଉ ସିରିଏଲର ସମସ୍ତ କ୍ୟାରେକ୍ଟର ମାନେ ନୂଆ ଥିଲେ ଏହି ସିରିଏଲ ପାଇଁ, ଆଉ ଅଳ୍ପ କିଛି ସିରିଏଲ ଅଭିନୟ କରି ଏହି ସିରିଏଲକୁ ଆସିଥିଲେ, କିନ୍ତୁ ଏହା ପରିବର୍ତ୍ତେ ସେମାନେ ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଥିଲେ। ହେଲେ ସିରିଏଲଟି ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସିନଥିଲା ଆଉ ଏହାର ଟିଆରପି ବହୁ ମାତ୍ରାରେ କମିଯାଇଥିଲା, ଯାହାଦ୍ୱାରା ସିରିଏଲଟିକୁ ବାଧ୍ୟ ହୋଇ ମାତ୍ର 5 ମାସ ମଧ୍ୟରେ ବନ୍ଦ କରିବା ପାଇଁ ପଡ଼ିଥିଲା। ତାହେଲେ ସିରିଏଲଟିର ଶେଷ ଦିନ ସୁଟିଂ ସେଟ୍ରେ ସିରିଏଲର କଳାକାରମାନେ ପରସ୍ପରଙ୍କ ସହିତ ଆଲିଙ୍ଗନ କରି କାନ୍ଦୁଥିବାର ନଜର ଆସିছে, ଯାହାକି ବହୁତ ଦୁଃଖ ଭରା।